ଅଭିନେତାଙ୍କଠାରୁ ଧୋକା ଖାଇଲେ, ପାକିସ୍ତାନ କ୍ରିକେଟରଙ୍କୁ ବିବାହ କରିଲେ। ଆଉ ଏବେ ଅଭିନେତ୍ରୀ ଜଣକ କ'ଣ କରୁଛନ୍ତି ତାଙ୍କ ଜନ୍ମଦିନରେ, ଆସନ୍ତୁ ଜାଣିବା ତାଙ୍କ ବିଷୟରେ। କୁହାଯାଏ, 70 ଏବଂ 80 ଦଶକରେ ଅନେକ ଅଭିନେତ୍ରୀ ଆସିଛନ୍ତି, ଯେଉଁମାନଙ୍କ ଅଭିନୟ ପାଇଁ ଯେତିକି ଚର୍ଚ୍ଚାରେ ରହିଥିଲେ, ବ୍ୟକ୍ତିଗତ ଜୀବନ ପାଇଁ ଅଧିକ ସମୟରେ ଗଣମାଧ୍ୟମର ହେଡଲାଇନ୍ ପାଲଟିଥିଲେ। ସେମିତି ଜଣେ ଅଭିନେତ୍ରୀ ହେଉଛନ୍ତି ରୀନା ରୟ। 1957 ମସିହା ଜାନୁଆରୀ 7 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ଅଭିନେତ୍ରୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେହି ସମୟରେ ବେଶ୍ ଚର୍ଚ୍ଚାରେ ରହୁଥିଲେ। ଶତ୍ରୁଘ୍ନ ସିହ୍ନାଙ୍କ ସହ ତାଙ୍କର ସମ୍ପର୍କ ବେଶ୍ ଚର୍ଚ୍ଚାରେ ଥିଲା। 1973 ମସିହାରେ ଜେସେ କୋ ତେସେ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ରୀନା ରୟ। ଅନେକ ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କୁ ନିଜର ଅଭିନୟ ଯାଦୁରେ ବାନ୍ଧି ରଖିଥିବା ରୀନାଙ୍କ ଶତ୍ରୁଘ୍ନଙ୍କ ସହ ପ୍ରେମ ହୋଇଥିଲା। 7 ବର୍ଷ ପରସ୍ପରକୁ ଡେଟ୍ କରିଥିଲେ। କଥା ବିବାହ ପର୍ଯ୍ୟନ୍ତ ପହଞ୍ଚିଥିଲା। ମାତ୍ର ଶେଷରେ ଉଭୟଙ୍କର ବ୍ରେକଅପ୍ ହୋଇଗଲା। ଆଉ 1883 ମସିହାରେ ପାକିସ୍ତାନୀ କ୍ରିକେଟର ମୋହସିନ ଖାନଙ୍କୁ ବିବାହ କରିଥିଲେ। ଉଭୟଙ୍କ ସମ୍ପର୍କ କିଛି ଦିନ ବେଶ୍ ଭଲ ଚାଲିଥିଲା। ସେମାନଙ୍କର ଜଣେ ଝିଅ ବି ରହିଛି। ତେବେ କିଛି ଦିନ ଫିଲ୍ମରୁ ଦୂରେଇ ରହିଥିଲେ ରୀନା। ମାତ୍ର ସେମାନଙ୍କ ଛାଡ଼ପତ୍ର ପରେ 1992ରେ ଭାରତ ଫେରିଆସିଥିଲେ ରୀନା। ଏବେ ସେ କେବଳ ରିଆଲିଟି ଶୋରେ ମଝିରେ ମଝିରେ ନଜର ଆସୁଛନ୍ତି। ତାଙ୍କ ଝିଅକୁ ଫିଲ୍ମ ଦୁନିଆରୁ ଦୂରେଇ ରଖିଛନ୍ତି। ସୋସିଆଲ ମିଡିଆରୁ ଦୂରେଇ ରହୁଥିବା ରୀନାଙ୍କ ପଚରାଯାଇଥିଲା କି ଆପଣ କାହିଁକି ସୋସିଆଲ ମିଡିଆରୁ ଦୂରେଇ ରହୁଛନ୍ତି? ଏହାର ଉତ୍ତରରେ ସେ କହିଥିଲେ କି ଏହା ଏକ ମାରାତ୍ମକ ଜିନିଷ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।